ପାକିସ୍ତାନ ବିରୋଧରେ ଆର୍ଥିକ ଯୁଦ୍ଧ ଆରମ୍ଭ କଲା ଭାରତ। ପୂର୍ବରୁ ପାକ୍ ବିରୋଧରେ କୂଟନୈତିକ ଯୁଦ୍ଧ ଆରମ୍ଭ କରିଥିବା ଭାରତ ଏବେ ଆର୍ଥିକ ଭାବେ ପାକିସ୍ତାନକୁ ଘେରିବାକୁ ଉଦ୍ୟମ ଆରମ୍ଭ କରିଛି। ପାକିସ୍ତାନକୁ ମିଳିଥିବା ଆର୍ଥିକ ଅନୁଦାନ ହ୍ରାସ ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବିକୁ ଅନୁରୋଧ କରିଛି ଭାରତ। ଇଟାଲୀର ମିଲାନଠାରେ ଚାଲିଥିବା ଏଡିବିର 58ତମ ବାର୍ଷିକ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପେହେଲଗାଁଓ ଆତଙ୍କୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି ସୀତାରମଣ। ଏଡିବି ସଭାପତି ମାସାତୋ କାଣ୍ଡାଙ୍କୁ ଭେଟି ପେହେଲଗାଁଓ ଆତଙ୍କୀ ଆକ୍ରମଣ ଏବଂ ଆତଙ୍କୀଙ୍କୁ ପ୍ରୋତ୍ସାହନରେ ପାକିସ୍ତାନର ଭୂମିକା ସମ୍ପର୍କରେ ଜଣାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ସେହିଭଳି ଇଟାଲୀ ଅର୍ଥମନ୍ତ୍ରୀଙ୍କୁ ଭେଟି ପାକିସ୍ତାନକୁ ଅନୁଦାନ ହ୍ରାସ କରିବାକୁ ଦାବି ଜଣାଇଛନ୍ତି ନିର୍ମଲା। ପାକିସ୍ତାନରେ ବିକାଶମୂଳକ ପ୍ରକଳ୍ପ ପାଇଁ ଇଟାଲୀ ଡେଭଲପମେଣ୍ଟ ବ୍ୟାଙ୍କ ସହାୟତା ଦେଇଥାଏ। ଏହା ସହିତ ପାକିସ୍ତାନକୁ ପୁଣି ଥରେ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ରେ ଗ୍ରେ ଲିଷ୍ଟକୁ କରିବାକୁ ଉଦ୍ୟମ କରୁଛି ଭାରତ। ଏନେଇ ୟୁରୋପୀୟ ଦେଶଙ୍କ ସହିତ କଥାବାର୍ତ୍ତା କରୁଛି। ସୀମାପାର ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ପାଇଁ ଏଫ୍ଏଟିଏଫ୍ର କଳା ତାଲିକାଭୁକ୍ତ ହୋଇଥିଲା ପାକିସ୍ତାନ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ନେଇ ପୁଣି ଥରେ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବାକୁ ପ୍ରୟାସ ଆରମ୍ଭ ହୋଇଛି।